ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ବୁଧବାର ଆଉ ଏବେ ସେଇ ଆଫ୍ଟରନୁନ୍ ସମୟ। ଏବେ ଜଷ୍ଟ ଗୋଟେ ଭିଡ଼ିଓକୁ ଏଣ୍ଡ କଲି, ପୁଣି ଗୋଟେ ଭିଡ଼ିଓ ଆରମ୍ଭ କରୁଛି। ତ ଏବେ ମୁଁ ଯାଉଛି ଫ୍ରିଜ୍ ସଫା କରିବି ଆଉ ହେବ ତ କିଚେନ୍ ଡ୍ରୟର ଏକା ବାହାର କରିକି ସଫା କରିଦେବି। ଆଉ ଗ୍ରସରୀ ଯେଉଁ ଆପଣଙ୍କୁ ଦେଖେଇଥିଲି, ତା ବି ପଡ଼ିଛି, ତାକୁ ବି ଆରେଞ୍ଜ କରିକି ରଖିବାର ଅଛି। ତ ଏବେ ହିଁ ଭିଡ଼ିଓଟିକୁ ଆରମ୍ଭ କରୁଛି ପୁଣି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ମୁଁ ଏବେ ଲାଗିଯିବି କାମରେ ଆଉ ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ଆପଣଙ୍କୁ ତ ସବୁ ଜିନିଷ ବାହାର କରିକି ଦେଖେଇଦେଲି ଯେ ଡିମାର୍ଟରୁ ମୁଁ କ'ଣ ସବୁ ଆଣିଥିଲି। ତ ଏ ଜିନିଷ ଗୁଡ଼ା ଏବେ ଏଇଠି ପଡ଼ିଛି। ମୁଁ ଏବେ ଯାଉଛି କିଚେନ୍ ଡ୍ରୟର ଏକା ସଫା କରିବି, ଫ୍ରିଜ୍ ସଫା କରିବି। ତାପରେ ଏ ଜିନିଷକୁ ମୁଁ କେମିତି କ'ଣ ଆରେଞ୍ଜ କରିକି ରଖୁଛି, ସେଇଟା ବି ଆପଣଙ୍କୁ ଦେଖେଇବି। ଭାବୁଥିଲି ଫ୍ରିଜ୍ ସଫା କରିବି ବୋଲି, କିନ୍ତୁ କରିପାରିଲିନି, କାହିଁକିନା ମୁଁ ତଳକୁ ଯାଇଥିଲି ଆଳୁ ପିଆଜ ଆଣିବା ପାଇଁ। 10 କିଲୋ ଆଳୁ ଆଉ 5 କିଲୋ ପିଆଜ ନେଇକି ଆସିଲି, ଯେଉଁଟାକି ଏବେ କେଉଁଠି ରଖିବି ସେଇଟା ଭାବୁଛି। ଆଉ ଆପଣ ଭାବୁଥିବେ ମୁଁ ଏତେ ସାରା ଆଳୁ ପିଆଜ କ'ଣ ପାଇଁ ଆସିଛି, ମାନେ ଆଣିଲି। ସେଇଟା ସରପ୍ରାଇଜ୍ ଅଛି ଆଗକୁ, ଆପଣ ଆଗକୁ ନିହାତି ଜାଣିପାରିବେ। ବହୁତ ବଡ଼ ସରପ୍ରାଇଜ୍ ଅଛି, ଯେଉଁଟାକି ଆଗକୁ ଭିଡ଼ିଓରେ ଆପଣ ଦେଖିବେ ଆଉ ଜାଣିବେ। ତ ଏଇଠି ଦେଖନ୍ତୁ, ପୁରା 10 କିଲୋ ଆଳୁ ପିଆଜ, ତଳେ ଆଳୁ ଅଛି, ଉପରେ ପିଆଜ ଅଛି, ମାନେ 10 କିଲୋ ଆଳୁ, 5 କିଲୋ ପିଆଜ, ସରି। ଆଉ ଏବେ ଯାଉଛି ମୁଁ ଏଇ ଜାଗାଟାକୁ ଟିକେ ପରିଷ୍କାର କରିଦେବି। କେମିତି କ'ଣ ଆରେଞ୍ଜ କରିକି ଜିନିଷ ଟିକେ ରଖିବା ପାଇଁ ପଡ଼ିବ। ବ୍ୟାଗ୍ ଗୁଡ଼ାକ ଯେଉଁ ଗ୍ରସରୀ ଆଣିଥିଲି ଏଇଠି ରଖିଛି, ବ୍ୟାଗ୍ ଗୁଡ଼ାକ ଭିତରେ ରଖିଦେବି। ଏ ଜାଗାଟା ଦେଖନ୍ତୁ, ଏବେ ଦେଖିଲେ ଆପଣ ତ ମୁଁ କରିସାରିଲା ପରେ ଆପଣଙ୍କୁ ଦେଖେଇବି ଯେ କେମିତି ମୁଁ ସଜେଇଲି ଏ ଜାଗାଟାକୁ। ତ ଉପରେ ତାର ଡଷ୍ଟବିନ୍ ଆଉ ସେ ପିଢ଼ାଟା ରଖିଦେଲି। ଆଉ ତଳେ ଦେଖନ୍ତୁ, ତଳେ ସେ ଷ୍ଟାଣ୍ଡଟା ଆଣିକି ରଖିଦେଇଛି। ଷ୍ଟାଣ୍ଡରେ କିଛି ନାହିଁ, ବାସ୍ ରସୁଣ ଅଛି। ଏଠି ଖରା ବି ପଡ଼େନି। ତ ଏପଟ ସାଇଡ଼୍କି ଏଗୁଡ଼ାକ ସବୁ ସଜେଇକି ରଖିଦେଇଛି। ତ ସେଥିପାଇଁ ସେ ଫ୍ରିଜ୍ କଡ଼ର ଷ୍ଟାଣ୍ଡଟା ଥିଲା, ଖାଲି ହେଇଗଲା। ଆଉ ଆଳୁ ପିଆଜ ମୋତେ ନିହାତି ଏଇଠି ମେଲେଇକି ରଖିବା ପାଇଁ ପଡ଼ିବ। ଏତେ ଗୁଡ଼ାକ ଆଳୁ ପିଆଜ ନା ଖରାପ ହେଇଯିବ ଯଦି ମେଲେଇକି ନ ରଖିବି। କାଲି ଭଳିଆ ପୁଣି ଆଜି ବର୍ଷା ଆରମ୍ଭ ହେଇଗଲା। କାଲି 2ଟାର ହେଇଥିଲା, ଆଜି 3ଟାର, ଘଣ୍ଟେ ଏପଟ ସେପଟ। ଆଉ ଛୁଆ ନାହିଁ ସ୍କୁଲରୁ ଆସିସାରିଲାଣି, ମା ଛୁଆ ଆମେ ଖାଇ ବି ସାରିଲେନି। ଏତେ ପର୍ଯ୍ୟନ୍ତ ବର୍ଷା ଛାଡ଼ିବାକୁ ନାହିଁ। ଆଉ ତଳେ ଦେଖନ୍ତୁ କେତେ ପାଣି ଚାଲିଛି।
ଦୋକାନ ପର୍ଯ୍ୟନ୍ତ ପହଞ୍ଚି ଯାଇଛି।
ପୁରା ପାଣି ବହୁତ ବଟ ପର୍ଯ୍ୟନ୍ତ ପଳେଇ ଆସିଛି। ଆଉ ମୋ ବାଲକୁନିଟା ଦେଖନ୍ତୁ, ପୁରା ଅବସ୍ଥା ଖରାପ। ମୁଁ ଯାଉଛି ବାଲକୁନିଟା ଧୋଇଦେବି ଭାବୁଛି। ବର୍ଷା ହେଉଛି, ଏଇ ସମୟରେ ତଳକୁ ପାଣି ପଡ଼ିଲେ କେହି ଦୋକାନୀ କିଛି କହିବେନି। ଏଇ ସମୟରେ ମୁଁ ଯାଉଛି ବାଲକୁନିଟା ଧୋଇଦେବି। ଦେଖନ୍ତୁ, ମୁଁ ପୁରା ବାଲକୁନି ମୋର କ୍ଲିନ୍ କରିଦେଇଛି। କାଚ ଫାଚ ସବୁ ଧୋଇ ଦେଇଛି, ରିଲିଂ ଏକା କେତେ ମାଟି କାଦ ହେଇଥିଲା, ପୁରା କ୍ଲିନ୍ ହେଇଯାଇଛି। ତ ଏବେ ଆସିକି ଟାଇମ୍ 4ଟା ହେଇଗଲାଣି। ଖାଇ ପିଇ ସାରିକି ତ ବାଲକୁନି ଧୋଇବା ପାଇଁ ପଡ଼ିଲା। ବାଲକୁନି ଧୋଇକି ଟିକେ ରେଷ୍ଟ ନେଉଥିଲି, ତ ରେଷ୍ଟ ହେଇଗଲା। ତ ଏବେ ମୁଁ ଯାଉଛି ବେଡ଼୍ ଖୋଲିବି ଆଉ ସଫା କରିବି। କେତେ ସମୟ ଲାଗିବ ବାବା?
Excuse me, ma'am.
ୟା ଆଜି ଅଛି, ମୋତେ ହେଲ୍ପ କରିବ, ନଥିଲେ କରିପାରେନି। ହଁ, ଚାଲ ଖୋଲିବା, ଚାଲ। ବେଡ଼୍ ଭିତରେ ପୁରା ଖଜାନା ଅଛି। ସବୁ ଜିନିଷ ମୋର ସାଇଜ୍ ହେଇକି ରହିଛି, କିନ୍ତୁ ବାହାର କରିକି ତାକୁ ଟିକେ ଝାଡ଼ିକି ପୁଣି ଆଉ ଥରେ ସାଇଜ୍ କରିକି ସବୁ ରଖିଦେବି। ଆହୁରି ବହୁତ ଜିନିଷ ବାହାରେ ଅଛି, ଯେଉଁଟାକି ଆ ଭିତରେ ରହିବ। ତ ଯାହା ଯାହା ଦରକାର ନାହିଁ, ସେସବୁ ବି ଭିତରେ ରଖିଦେବି।
ଝାଡ଼ି ଝୁଡ଼ିକି ସବୁ ଜିନିଷକୁ ପୁଣି ସାଇଜ୍ କରିକି ରଖିଦେଇଛି। ଆଉ ଏ ଗୁଡ଼ ପୋଛା ଏକା ଯେଉଁ କିଣିଥିଲି, ସବୁ ଭିତରେ ରଖିଦେଇଛି, ସେ ପରେ ହିଁ ବାହାରିବ, ଏବେ ତ ଅଛି ୟୁଜ୍ କରିବା ପାଇଁ। ଆଉ ଦେଖନ୍ତୁ କେମିତି କଚଡ଼ା, ଖଟ ଭିତରେ ବହୁତ କଚଡ଼ା ଥିଲା। ତ ଯାହା ହଉ, ଏଇଟା ବି ସଫା ହେଇଗଲା। ଏବେ ମୁଁ ସେ ପଟାଟା ରହିଲା ପକେଇ ଦିଏ ଉପରେ, ତାପରେ କାମ ଛୁଟି। ବହୁତ କଷ୍ଟ ଆକୁ ଉଠେଇବା, ବହୁତ ଓଜନ, ଥକି ଗଲିଣି। ଆକୁ ଉଠେଇବା ଏକୁଟିଆ ବହୁତ କଷ୍ଟ। ବହୁତ କଷ୍ଟରେ ଖଟଟାକୁ ମୁଁ ସେଟ୍ କରିଦେଇଛି। ତ ଏବେ ଯାଉଛି ତଳେ ସଫା କରିଦେମି, ଦେଲେ କାମ ସରିଯିବ ମୋର। ଦେଖନ୍ତୁ କେତେ କଚଡ଼ା ବାହାରିଲା। ପଟାଟା ତ ମେଲେଇ ଦେନି, କିନ୍ତୁ ତା ତଳେ ଯେଉଁ ଜିନିଷ ଥିଲା, ଜିନିଷ ଉପରେ ମୁଁ ବୁରା ମେଲେଇକି ପଟା ପକାଏ, ଭୁଲିଗଲି। ଆପଣ ତ ଦେଖିଲେ କେତେ କଷ୍ଟରେ ମୁଁ ପଟାଟାକୁ ପକେଇଲି। ଉଛୁଣି ପୁଣି ଡବଲ୍ କାମ, ମୋତେ ଉଠେଇବା ପାଇଁ ପଡ଼ିବ, ପୁଣି ବୁରା ମେଲେଇବି, ତାପରେ ପକେଇବି। ନାହିଁ ତ କାଠ ଧୂଳି ଗୁଡ଼ାକ ଯେଉଁ ଖସେ, ସେ ଜିନିଷ ଉପରେ ପଡ଼ିକି ଜିନିଷ ଗୁଡ଼ା ସବୁ ନଷ୍ଟ ହେଇଯିବ। କେମିତି କ'ଣ କରିବି, ମୋ ମୁଣ୍ଡ ଫୁଣ୍ଡ କିଛି କାମ ଦେଉନି, ଭୁଲିଗଲି କେମିତି କି ଜାଣି। ମୁଣ୍ଡଟା ଖରାପ ହେଇଗଲାଣି କାମ କରି କରିକା। ତ ମୋତେ ପୁଣି ଦୁହୁରା କାମ କରିବା ପାଇଁ ପଡ଼ିବ। ଏବେ ପଟା ଉଠେଇବି, ତାପରେ ଯାଇକି ବୁରା ମେଲେଇକି ପଟା ପକେଇବି।
ଭିଡ଼ିଓଟି ଆରମ୍ଭ କରିଥିଲି, କାମରେ କାମରେ ହିଁ ଚାଲିଗଲା। ଆଉ ଉପରଓଳି ବେଡ଼୍ ଫେଡ଼୍ ବାହାର କରିକି ସଫା କରିଥିଲି ଆଉ ଡ୍ରେସିଂ ଟେବୁଲ୍ ଏକା ବି ପୋଛି ଦେଇଛି ଭଲସେ। ସବୁ ଜିନିଷ ମାନେ ବାହାର କରିକି ପୋଛିଛି, ସବୁ ତ ଦେଖେଇ ପାରିନାହିଁ। ତାପରେ ପୁଅର ଯେଉଁ ଥିଲା ଦୁର୍ଗା ମାଆଙ୍କ ମୂର୍ତ୍ତି ତିଆରି କରିବା ପାଇଁ, ସେ ତାର କରୁଥିଲା। ମୋର ଫୋନ୍ ଉପରେ ଫୋନ୍ ଆସୁଥିଲା, ମୁଁ ଫୋନ୍ରେ କଥା ହେଉଥିଲି, କାହିଁକିନା ମୁଁ ଠିକ୍ସେ କେତେ ଦିନ ହେଲାଣି ସମସ୍ତଙ୍କ ସହିତ କଥା ହେଇନି। ମୂର୍ତ୍ତି ନୁହେଁ, ମାନେ ମୁହଁ ମୁଖା। ହଁ, ତ କଥା ହେଉଥିଲି ଫୋନ୍ରେ। ତାପରେ ଏବେ 11ଟା ହେଇଗଲାଣି ଆସିକି, ଆଉ କିଛି କରିପାରିଲିନି ରୋଷେଇ। ଆମେ ଚଟୁଣି କରିଦେଲେ ଆଉ ମୁଢ଼ି ଖାଇଦେଲେ। ବାଇଗଣ, ଆଳୁ, କୁନ୍ଦୁରି ସିଝେଇକି ଚଟୁଣି କରିଦେଇଥିଲି। ତେବେ ମୁଁ ଶୋଇପଡ଼ିବି ଆଉ ଶୋଇବା ପୂର୍ବରୁ ଭିଡ଼ିଓଟିକୁ ଏଣ୍ଡ କରିଦେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।